ପୁଣି ଥରେ ଆସିଗଲି, ମାନେ ଯେତେବେଳେ ଖିଆ ହେବ ନା, ତ ସେଥିପାଇଁ ଆସିଲି ହେଲା। ମାନେ ଏବେ ମାନେ ଗାଧୋଇବା ପାଇଁ ସରିଗଲା। ତ ଆଜି ମାନେ ଦିନଟାରେ ପାଖାପାଖି 3-4 ଖଣ୍ଡେ ମୁଁ ଡ୍ରେସ୍ ଚେଞ୍ଜ କରିସାରିଲିଣି ହେଲା। ତ ଏଠି ପଛରେ ଦେଖିପାରୁଥିବେ ବିଜୁ ଏଠି ବସିଛି, ତାପରେ ଏଠି ଅଞ୍ଜଳି ବସିଛି, ତାପରେ ମା ହେଇ ମାନେ ବାଡ଼ା ବାଡ଼ି କରୁଛନ୍ତି, ବାପା ବି ବସିଛି, ଆମ ବିଲେଇ ଦୁଇଟା ସେଠି ବସିଛି। ଆଉ ଏଠି ଏଇଟା ଇଏ କିସ ହେଇଛି ଏଇଟା?
ପାଣି ବସିଛି ନା ନିଅ।
ଝୋଳ ଏଇଟା ହେଲା ବାଟଣ।
ଓହୋ, ଏଇଟା ଏବେ ମାନେ ଧରା ହେଲା ମାଛ ତ
ହଁ, ଖଟା ହଉଛି ତ ତାପରେ।
ମା, ଇଏ ତିନିଟା ସାମ୍ପୁ ଦେଇକି ମୁଣ୍ଡ ଧୋଇଛି।
ଏ ଢାଳି ଦିଅ ରେ,
ଏ ତିନିଟା।
ତିନିଟା ସେମିତି ମୁଣ୍ଡ ଦେଇଛୁ ଭାଇ।
ଢାଳି ଦିଅ, ମରିଯିବ ରସଟା।
ଆଉ ଏଠି ହେଇ ଆମର ଚଡ଼ଚଡ଼ି, ସେଠି ହେଲା କୁନ୍ଦୁରି ଭଜା, ମାଛ ଭଜା, ଅଣ୍ଡା ଝୋଳ।
ଦେନେ ଚିଟି ସ୍ମୁଥ ହବ।
ମାନେ ଗୋଟେ ତରକାରୀ ହେବାର ଥିଲା, କେତେ ବଡ଼ ତରକାରୀ ହେଲାଣି ଦେଖନ୍ତୁ। ଆଉ ମାନେ ଖରା ହେଇଥିଲା ସେତେବେଳେ, କିନ୍ତୁ ଯେତେବେଳେ ସିଆଡ଼େ ମେଘ ସାଜିଛି ପୁରା କଳା ହେଇକି ହେଲା, ଦେଖନ୍ତୁ ପୁରା କଳା ହେଇକି ସିଆଡ଼େ ମେଘ ସାଜିଛି, ମେଘଟା ହେଇପାରେ। ତ ସେଥିପାଇଁ ସମସ୍ତଙ୍କ ଦିଦି I ଏଠି ପୁଣି ଖଟା ହେଉଛି ବାବାରେ। ହଉ ବସି ପଡ଼ ଦିଦି, ମେଘ ଆସିବ। ହଁ, ଆସ ଆସ, ବସି ପଡ଼, ଖାଇନ ଭାଇ, ଘଡ଼ଘଡ଼ି ମାରୁଛି। ଆଜି ବିକାଳା କ'ଣ ହେବ କ'ଣ ନାହିଁ କିଛି ମାନେ ଜଣା ନାହିଁ, ମେଘ ଅଲଗା ଏଟା ସାଜିଛି, ତ ସେଇଥିପାଇଁ ଏଠି ସମସ୍ତେ ନାଇଁ ବସିଗଲେଣି ଖାଇବା ପିଇବା ପାଇଁ। ତ ମୁଁ ବି ଟିକେ ବସିଯାଏ, ନହେଲେ ମୋ ଭାଗ ସରିଯିବ ହେଲା।
ଏ କାମି ଖାଉନି।
ବସି ପଡ଼େ ଆଉ ଟିକେ ମୁଁ ମାନେ ଖାଇଦିଏ ଭାତ ହେଲା।
ଏଟା କୋଉଟା ତ? ଏଇଟା
ପ୍ରଥମେ ଯେମିତି ଆପଣମାନେ ଜାଣିଥିଲେ ମୋ ପାଇଁ ସିଝା ଅଣ୍ଡା ଥିଲା, ତ ଏଇଟାକୁ ମୁଁ ଖାଇବି ହେଲା।
ମା,
ଲୁଣ ଦେଇ ଖାଇଲୁନି, ଲୁଣ ଦେଇ ଖାଇଲୁନି।
ଲାଗିବ ରେ।
ଲୋଭ ଲାଗୁଛି, ଲୋଭ ଲାଗୁଛି।
ଆମର ଅଛି ଏଠି ନା।
ମୁଁ ନେଇ ଗଲି ଯେ ନାଇଁ।
ବର୍ତ୍ତମାନ ଖିଆ ପିଆ ସାରିକି ଆମର ସମସ୍ତେ ଆସିଛେ ମାନେ ବାଡ଼ିକୁ। ହେଇ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡକୁ, ସମସ୍ତେ ଆମର ଏବେ ମାନେ ବାଡ଼ିରେ ଅଛେ। ଆଉ ମୋ ହାତରେ ମାନେ ଦେଖିପାରୁଥିବେ ଗୋଟେ ମାନେ ଚଢ଼େଇ ଛୁଆ ହେଲା। ଏଇଟା କିସ ଚଢ଼େଇ ଛୁଆ ମୁଁ ଜାଣିପାରୁନି, ବଟ୍ ସେଇଠୁ ଗୋଟେ ଆମର ଆମ୍ବ ଗଛରେ ମାନେ ବସା ଦେଇଛି। ଆମର ମାନେ ଗାଁ ଗହଳିରେ ପ୍ରାୟ ମାନେ ଗଛରେ ବସା ହେଲା। ଆମର ଆମ୍ବ ଗଛରେ ଗୋଟେ ବସା, ହାଇ ସେଠି ଗୋଟେ କୁଳି ଗଛରେ ଗୋଟେ ଦେଖିପାରୁଥିବେ ଗୋଟେ ବସା, ମାନେ ଚାରିଆଡ଼େ ମାନେ ଚଢ଼େଇ ବସା ହେଲା। ଏଇ ଯେଉଁ ଆଜି ଯେଉଁ ମେଘ ସାଜିଛି, ପବନ ହେଉଥିଲା ଆଉ ଟିକେ ଆଗରୁ, ତ ଏ ଚଢ଼େଇ ଛୁଆଟା ମାନେ ବସାରୁ ମାନେ ଗଳି ପଡ଼ିଛି ହେଲା। ମାନେ ବସାରୁ ଗଳୁ କିମ୍ବା ତା ମା ନେଇ ମାନେ ପଡ଼ିଯାଇଛି, ଆମର ସେଇଠି ପଡ଼ିଯାଇଥିଲା। ଇଏ ଆମର ଦେଖିଛି ହେଲା, ଇଏ ଦେଖିକି କହିଲା ଏଠି ଚଢ଼େଇ ଛୁଆ କେନେ ହେଲା,
ମାଡ଼ିନି ଆଉ ମୁଁ ସେଠି ଛିଡ଼ା ହେଇଥିଲି ନା, ମା ସହିତ କଥା ହେଇଥିଲି, ତାପରେ ଯାଇଥିଲି, ଏ ବସିଛି ଏମିତି। ମୁଁ କହିଲି ମୁଁ ପୁରା ଏମିତି ଶୋଇଥିଲା ଏମିତି।
କେତେ ସୁନ୍ଦର ହେଇଥିଲା ଗୋଟେ ଛୁଆଟା। ଏଇ ଚା ଚା ଚା, ଏଇ ଇଏ ଚାହୁଁନି, ଶୋଇଯାଇଛି।
ଖାଇବା ବେଲା ତା ମା ଆସିଛି, ଖାଇବ ଦେଖ ହାଁ କାଟୁଛି।
ଆଙ୍ଗୁଠି ଆଙ୍ଗୁଠି ମା କେତେ କୋଟି ଡଲ ଏକୁ ବଞ୍ଚେଇ ହେବନି ନା,
3-4 ଦିନ ହବ ତ ସେଇଠି ରଖିଦବା।
ରଖିଦେବ ନା, ପବନ ଦେଉଛି ଜୁଇ ଗଳି ପଡ଼ିବ ତ,
ହୁଁ। ଆଉ ଦୌଡ଼ିକି ରଖିଦିଅ, ବାନ୍ଧିଦିଅ, ତା ମା ତାକୁ ସମ୍ଭାଳି ନେବ।
ବାନ୍ଧିଦେବା। ଓହୋ, କେତେ କଟି ଛୁଆଟା ଦେଖନ୍ତୁ। ଏଇଟା କିସ ଛୁଆ କିଏ ମାନେ ଜାଣିପାରିବେ ଟିକେ କମେଣ୍ଟ କରିବେ। ଆଉ ଏ ଛୁଆ ମାନେ କିସ ଖାଏ ଯଦି ଜାଣିଛନ୍ତି କମେଣ୍ଟ କରିବେ ହେଲା। କେନା ୟାକୁ ସେଇଠି ରଖିବା, ତା ମା ଯଦି ନ ଆସିବ ଆମେ ଆଣିକି ତାକୁ ଖୁଆଇବା ହେଲା। ତ କିସ ଖାଏ ଟିକେ କମେଣ୍ଟ କରିବା ମା। ଆଉ ଏଠି ଆମର ବାଡ଼ିରେ ଆଜି ମଞ୍ଜି ଆଗା ଲଗା ହେଉଛି, ମାନେ ଯେହେତୁ ମାନେ ବର୍ଷା ଉଠୁଛି, ତ ଏଠି ଏପଟେ ଆମର ହଳଦୀ ଲଗା ହେବ, ଏପଟେ ମାନେ ମଞ୍ଜି ଆଗା ଲଗା ହେଉଛି ହେଲା। କାରଣ ଆଗକୁ ବର୍ଷା ସିଜନ୍ ଆସୁଛି, ତ ପାଣି ଆଉ ଦେଇତେ ହେବନି, ମାଗଣା ମାଗଣାରେ ଖାଇବା ହେଲା। ଆମର ସବୁ ମାନେ ବୁଦ୍ଧିମାନ ଲୋକ ସବୁ ଆମର ହେଲା। ଏଠି ବାଇଗଣ ଗଛଟା ଏଇଠି ଅଛି, ଆଉ ସିଆଡ଼େ ତ ସଫା ହେଇଗଲାଣି ଆମ ବାଡ଼ି ଜାଗା। ଆଉ ମକା ଗଛ ହେଇଗଲାଣି ସବୁ, ଖାଲି ଏଇଠି ଏତିକି ଅଛି, ତାପରେ ପୁଣି ଏପଟେ ଲଗା ହେଉଛି ଏବେ। ଇଏ ଖାଲି ସେମିତି ହେଉଛି। ରୁହନ୍ତୁ, ମୁଁ ଏଇ କିଛି ବନ୍ଦୋବସ୍ତ କରିଦେବା ବାସ୍। ମାନେ ଏବେ ଆମର ହଳଦୀ ଲଗା ହେବ, ତ ମାନେ ଯେଉଁମାନେ ଜାଣିନାହାନ୍ତି ହଳଦୀ କେମିତି ଲଗା ହୁଏ, ସେମାନେ ଆଜି ଆମଠାରୁ ଶିଖନ୍ତୁ ହେଲା। ମୁଁ ଦେଖନ୍ତୁ ଏଇ ହଳଦୀ ବସ୍ତା ମାନେ ଧରିଛି, ତ ନିଆ ହେଉଛି। ମୁଁ ଆକ୍ଚୁଆଲି ଆମ ମାନେ ବାଡ଼ି କାମ ମୁଁ କେବେ ଦେଖେଇନି, ବଟ୍ ଆଜି ଯେହେତୁ ଘରେ ଅଛି ସେଥିପାଇଁ ବାଡ଼ି କାମ ଦେଖେଇବା ଆଜି। ଆଉ ବାସ୍ ୟା ଭିତରେ ଅଛି ଆମର ହଳଦୀ ଗଜା ହେଇଥିବ ନା, ସେଗୁଡ଼ା ଗଜା ହେଇଥିବ ନା? ହଁ ହଁ ଭାଇ, ଗଜା ହେଇଛି। ହେଇ ଦେଖ ଗଜା ହେଇଛି। ବର୍ତ୍ତମାନ ଏଠି ଆସୁ ଆସୁ ଦେଖିପାରୁଥିବେ ବିଜୁ ଗୋଟେ ମକା ଛଡ଼ିଲା ଖାଇବ ବୋଲି, ବଟ୍ କିନ୍ତୁ ମକାର କେତେ ପିସ୍ ଅଛି ଦେଖନ୍ତୁ, କେତେ ପିସ୍ ଅଛି?
ହଁ, ଏଇଟାରେ ଅଛି।
1 2 3 4 ଚାରିଟା ହିଁ ଅଛି।
ଏଇ ଦେଖ, ଏଇ ଦେଖ, ଏଇ ଦେଖ।
ଏ ମାୟା ଏଇନି ଦେଖ ଏତେଟା ନାହିଁ ଏଇନା।
ସେଇନ ଅଛି, ଏଇନେ ତାହେଲେ ଚାରିଟା ଅଛି, ଏଇନେ ଚାରିଟା।
ଓହୋ,
ହେ।
ହଁ ହଁ, ହେଇଛି ଦୁଇଟା ଚାରିଟା ନା ଖାଇଛି।
ହେଇ ଗୋଟେ ଇୟର ଚାରିଟା ହେଇଛି, ମାନେ ଚାରିଟା ମଞ୍ଜି।
ଏଇଟା।
ଏଇନେ ଧର।
ନିଅ, ଅଳ୍ପ ଅଳ୍ପ ନିଅ ହେଲା, ଦେଇକି ଅଳ୍ପ ଅଳ୍ପ କରି ଗୋଟେ ଗୋଟେ ଦିଆଯିବ। ପାରିବନି? ପାରିବ, ପାରିବ, କର। ଚୋର।
କି ମୁଡୁଡୁ କେନେ? ଏ ମୁଡୁଡୁ କେନେ?
ଓଡ଼ିଆ କହ।
ମୁଡି କି ସବୁ ହେଇ ତ ଧରଲୁ। ଗଜା ଗୁଡ଼ାକ ଲମ୍ବାରେ ଶୋଇଦାଅ।
ଦିଅ, ନିଅ।
ଚାକଣା ନାଖା ଛାଡ଼ି।
ଆସ ବିଜୁ।
ଏଠି ତ ସବୁ ଗୁଡ଼ାକ ଗଜା ହେଇଯାଇଛି।
ହଉ।
ନିଅ।
ମାନେ ଗଜା ହେଲେ ଭଲ ଯେ।
ଗୋଟେ ଗୋଟେ ଲଗେଇଲ, ଚାକରେ ଛାଡ଼ିକି ଫେର ଗୋଟେ ଲଗେଇବ।
ହଁ।
ତମର ଆଜି ଏଥର ତମର ଲଗାଅ, ଆମର ଲଗେଇବା କେନେ?
ଲଗାଉଛ? ସେମିତି ନୁହେଁ।
ମୁଁ ପକେଇ ଦେଉଛି।
ଆରେ ନା, ସେମିତି ନୁହେଁ। ଫାଷ୍ଟ ତମେ ଗୋଟେ ନା ଗୋଟେ ନା ପକେଇ ପଳେଇ ଚାଲ, ସେ ଲାଷ୍ଟକୁ ମାଟି ଦିଆ ହୁଏ ମେଣ୍ଟାଲ।
ଫାଷ୍ଟ ଲାଷ୍ଟରେ କିଛି ଫରକ ପଡ଼େନି। ହଉ। କି ସେଟା ଖାଲି ଗୋଟେ ଫଉଡ଼ି ଚାଲିଗଲା।
ଆରେ ଗାମଲାଟା ଆଣ ମେଣ୍ଟାଲ।
କେରକ ଧରିବ ମୁଣ୍ଡରେ ମୁଣ୍ଡେଇବେ। ଥାଉ, ମୁଁ ଆଣିଦେବି।
ଯୋଉଠି କଟିଦବ ସେଠି ଆଉ ଗୋଟେ ଦବ। ହଁ ସାର୍, ସେ ସେମିତି ଫାମ୍ପଡ଼ନି, ଫାମ୍ପଡ଼ ନାହିଁ।
ତମେ ତଳେ ରଖିଦିଅ ଗାମଲା।
ହୁଁ, ନିଅ, ମୁଁ ନେଉଛି।
ଦିଅ।
ନେଇ ପଡ଼ିଗଲା ଚୋର।
ସେ କିସ ଏ କିସ?
ଆଉ
ଏ ହାତରେ ବସେଇତେ ହବ।
ଓହୋ।
ଏଇ କଣ ବସେଇତେ ହବ?
ସେଇଟା ଭଲ, ଏଇଟା ପଡ଼ିଗଲା।
ପୋତି ତ ହବ ତ।
ଲଗାଅ, ସେ ଛୋଟିଆ ଗୁଡ଼ାକ ରହିଯିବ ତ ରହିଯିବ ହେଲା।
ପୋତି ତ ହବ ତ।
କେନେ ଏ ଖାଲି
ହଁ, ଦେଖିକି ଯେମିତି ଗଜା ନ ଭାଙ୍ଗିବ ରେ।
ଠିଆର ସେରକମ ପକାବି।
ବର୍ତ୍ତମାନ ବହୁତ ସମୟ ପରେ ଆମର ଏଠି ମାନେ ସବୁ ଲଗା ଲଗି ସରିଗଲା। ଏବେ ମାନେ ଛୁଆଟାକୁ ଆମର ନେଇକି ସେଠି ମାନେ ଉପରେ ମାନେ ବସାରେ ରଖିବା। ବାପା ମାନେ ଗଛରେ ଉଠିବେ ତ ତାକୁ ନେଇ ତା ମାନେ ବସାରେ ରଖିଦେବା ହେଲା। ତ ଛୁଆଟାକୁ ଏଠି ମାନେ ବର୍ଷା ଆସୁଥିଲା, ତ ୟାରି ଭିତରେ ରଖିକି ସେ ଛୁଆଟାକୁ ରଖା ହେଇଥିଲା ଭିତରେ। ଦେଖିବା ତ ଶୋଇଛି ଛୁଆଟା, କେତେ କଟି ଛୁଆଟା। ଏ ଆୟ, ଉଠି ପଡ଼, ଉଠି ପଡ଼, ଆୟ ତମ ଆୟ, ତୋ ଭାଇ ଭଉଣୀ ପାଖକୁ ଯିବୁ ଆୟ। ଦେଖିବା ତ କେତେ କଟି ଛୁଆଟା। ବର୍ତ୍ତମାନ ଆମର ରେସ୍କ୍ୟୁ ପ୍ଲାନ୍ ଦେଖନ୍ତୁ ଭାଇ, ଦେଖନ୍ତୁ ମାନେ ୟାକୁ ଗୋଟେ ମାନେ ବେଲାରେ ରଖିଦିଆଯାଇଛି, ତାପରେ ଏଠି ମାନେ ଦଉଡ଼ି ବାନ୍ଧି ଦିଆଯାଇଛି। ବାପା ଏଠି ମାନେ ଗଛକୁ ଉଠୁଛନ୍ତି ମାନେ ଦଉଡ଼ି ନେଇକି ହେଲା। ତାପରେ ଗଛରେ ତାର ମାନେ ବସା ଅଛି, ଦେଖିକି ଟିକେ ପଡ଼ିବ ତମେ ଧରିବ ହେଲା। ଆଉ ତାର ଆଉ ଗୋଟେ ଛୁଆ ଅଛି ବସାରେ, ଜଣା ପଡ଼ୁଛି ହଲୁଛି ନା ବସାଟା, ଦେଖ ରଖାହେଇଛି ଏଇନା।
ପଳେଇଯିବ। ଆଖି ହେଇନି ମାନେ ହଉଛି। ଖାଇବା ତାକୁ ଦରକାର ପଡୁଛି।
ତା ଭୋକ ଲାଗିବ।
ବିଚାରୀଟା।
କେତେ ବେଳ ପଡ଼ୁଛି ତମେ ଆହୁରି ଦେଖିଲ ବୋଲି ନହେଲେ ମରିଯାଇଥାନ୍ତା।
ନହେଲେ ସମସ୍ତେ ଯାଇଥାନ୍ତେ ଅଧାରେ ପଡ଼ିଦେବେ।
ନହେଲେ ଆମର ବିଲେଇ ଖାଇଥାନ୍ତା ଆଗ।
ହୁଁ।
ଏତେ ଟିକେଟ୍ ହେଇଛି ନା ବାବା।
କାହିଁ ଏଇଟା ବସା ନୁହେଁ ଏବେ।
ଏ ହଁ, ସେଇଟା ବସାଟା ମୁଁ ସେଠୁ ଦେଖିଲି ହଲୁଥିଲା ସେଇଟା। ଆଉ ଗୋଟେ ଅଛି, ତମେ ଦେଖ ଟିକେ।
ସେଇଠି ଗୋଟେ ଜରି ଅଛି ଦେଖ ତ, ସେଇଠି ଗୋଟେ ହଳଦିଆ ବ୍ୟାଗ୍ ଭଳିଆ ହେଇ ପଡ଼ିଛି ଉପରେ।
ଦେଖ ଟିକେ।
କାଠ ଉପରେ ସେଠି। ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ।
ନାହିଁ ନା ସେଇଠି?
ହଁ।
ଏଇଟା।
ହଁ।
କିସ ହେଲା?
ଏଇଟା ତା ତଳେ ଦେଇଦେବା।
ଦେନେ ପଡ଼ିବନି ଆଉ।
ଯାହା ହଉ, ଏଇଟା ମାନେ ସେମାନେ ବସା ତଳେ ଦେଇ ଦିଆହବ, ଦେଲେ ପଡ଼ିବନି। ତମେ ଆଗେ ଉଠିଯାଅ।
କିଏ, ମୁଁ ତ ଉଠିଛି, ଆଉ କେଇଠି ଉଠିବି?
ଦେନେ ବ୍ୟାଗ୍ ସାଙ୍ଗରେ ତାକୁ ଦେଇଦେବା କଥା।
ଇଏ ସେଇଠୁ ହେଇଯିବ ତ।
ହଁ, ତମ ବେଲାଟା ବେଗେ ଭରି ଦେଇଥିଲୁ, କାମ ଛୁଟି। ସେ ଶିକା କରିବା, ଝୁଲା କରିବା।
ଥାଉ ସେ।
ବ୍ୟାଗ୍ ଭିତରେ ସେଇଟା ପୁରେଇଦେଲେ ଚାଲିଯିବ। ସେରକା ପାଚି ପଡ଼ିବ ବୋଲେ ପଡ଼ିଯିବ।
ଗାଲରେ ଫେଣ ଲାଗିଛି ଆହୁରି।
ହେଇନି।
ହାଇରେ।
ହଁ, ପଡ଼ୁ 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 ପଡ଼ୁ।
କେତେ ବଡ଼ଟା!
ପଡ଼ ଦେହରେ ଏଇଟା ନିଅ, ଏଇଟାର ବାନ୍ଧ।
ହଁ, ବାସ୍, ଉପରୁ ଦୌଡ଼ି ଆସିଗଲା। ଦେଖିକି ବାନ୍ଧିବ, ପଡ଼ିଯିବ ଯଦି ମରିଯିବ କାଳେ।
ପଡ଼ିବନି। ତମେ ଏମିତି। ବାବା, ବେଶୀ ଦେଇଦେଲ ଦଉଡ଼ି।
ଯାଉଛି।
ହୁଁ, ଟାଣ।
ପଡ଼ିବ।
ବସି ପଡ଼ିଲା ଥରେ। ହିସ୍, ଚାଲିଗଲା ଚାଲିଗଲା ଚାଲିଗଲା।
ଯିବ ଯିବ, ଏବେ ଯିବ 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 ଯିବ। ଗଲା, ସିଏ ଏବେ ତା ବସାକୁ ଯାଉଛି।
ହେଇଯାଉଛି, ପାର୍ସଲ ଯାଉଛି ବା।
ଡ୍ରୋନ୍ ଭଳିଆ ଉଡ଼ି ଉଡ଼ି ଯାଉଛି ନା।
ବାପା ଦେଖୁଛନ୍ତି ଏଇଟା ବସା ନା କିସ? ଯଦି ଆଉ କାହାର ବସା ହେଇଥିବ ନହେଲେ ଖାଇଦବ।
ନା ନା, ତାରି ନା।
ତାରି ବସାଟା ଏଇଠି ପଡ଼ିଥିଲା ନା ତ।
ପୁରା ତାର ସିଧରେ ପୁରା ଏଇଠି ପଡିଛି, ଏଇଠି ପୁରା ବସି।
ହଁ, ତା ବାସ୍, ଆଉ ଜଣେ ତା ବସା ତ କାହା ବସା ହେଇଥିବ କହ? ତାହାରି ବସା ଏଇଟା। ଆଉ ଗୋଟେ ଅଛି କି ଛୁଆ ଏଇନ?
ଥିବ, ଦେଖିଛି କି।
ଦେଖ ଦେଖ, ସେଇଠି ବାନ୍ଧିଦିଅ ଫାଷ୍ଟ।
ଏଇନେ ସେ ଛୁଆ ଅନ୍ଧକାରରେ କଣ ଧରୁছে ନା ଆଇସେ। ଭିଡ଼ିଓ ହଉଛି।
ବର୍ତ୍ତମାନ ଆମର ସେ ଚଢ଼େଇଟିକୁ ରେସ୍କ୍ୟୁ କରିଦେଇକି ଆମର ଦୁଇ ଜଣ ବର୍ତ୍ତମାନ ଦେଖିପାରୁଥିବେ ଟିକେ ମାନେ ପେଣ୍ଟିଂ ହେଇଛେ, କାରଣ ଆପଣମାନେ ଜାଣିଛନ୍ତି ଇଏ ମାନେ ଏବେ ଘରକୁ ଯିବ, ଘରକୁ ମାନେ ତା ମାମୁଁ ଘରକୁ ଯିବ। ଆପଣମାନେ ମାନେ ଯେମିତି ସକାଳୁ ମୁଁ କହୁଥିଲି ଯେ ସକାଳେ ଆସିବ, ବିକା ଯିବ, ବଟ୍ ଏବେ ଟିକେ ଆମର ଚେଞ୍ଜ ହେଇଛି ପ୍ରୋଗ୍ରାମ୍ ନା।
ୟେସ୍।
କିସ ହେଇଛି ଟିକେ କହିଦେ।
କଲିକତା ଯିବେ।
କଲିକତା, ବେଙ୍ଗଲ।
ନା, ବେଙ୍ଗଲ ବେଙ୍ଗଲ ଯିବେ।
ମାନେ ଆମେ କାଲି ସକାଳୁ ପୁରା ଭୋର ଭୋର ମାନେ ବେଙ୍ଗଲ ବାହାରିକି ଯାଉଛୁ, ମୋ ମା, ଇଏ ଆଉ ମୁଁ କି କାରଣ ଗୋଟେ ବାପା ଯିବେନି ବୋଧେ, ଜାଣେନି, ସେଇଟା କିଛି ଫାଇନାଲ୍ ହେଇନି।
ବେଙ୍ଗଲ। ବାପା। ବିଜି ଥିବେ ତ।
କାଲି ସକାଳେ ସବୁ ଜଣାପଡ଼ିବ। ତ ସେଇଟା ଆସନ୍ତା କାଲି ଭ୍ଲଗ୍ରେ ଆପଣମାନେ ମାନେ ଦେଖିପାରିବେ ହେଲା। ତ ଏବେ ସେଇଥିପାଇଁ ଇଏ ଯିବ ତା ମାମୁଁ ଘରକୁ, ମାନେ ମାମୁଁ ଘରକୁ ତା ଲୁଗାପତ୍ର ନେଇକି ପଳେଇ ଆସିବ, କାରଣ କାଲି ଆମ ବେଙ୍ଗଲ ଯିବା ଆଉ ପରଦିନକୁ ଆସିବା। ପରଦିନକୁ ଆସିଲେ ଇଏ ଏଇପଟେ ଘରକୁ ପଳେଇବ। ତ ସେଥିପାଇଁ ତା ମାମୁଁ ଘର ଲୁଗାପତ୍ର ଗୁଡ଼ା ଆଣିତେ ଯାଉଛି, କାରଣ ଇଏ ମାନେ ଯେହେତୁ ମାନେ ବିକାଳ ପଳେଇଥାନ୍ତା, ତ ବ୍ୟାଗ୍ ଫ୍ୟାଗ୍ କିଛି ଆଣିନି, କେବଳ ଗୋଟେ ମାନେ ସେ ସାର୍ଟ ପିନ୍ଧିକି ଆସିଥିଲା ହେଲା। ଆଉ ଯେଉଁ ମାନେ ଟି ସାର୍ଟ ପିନ୍ଧିଥିଲା, ଏଟା ଆମ ଘରେ ଥିଲା।
ଟି ସାର୍ଟଟା ମୋର। ଛୋଟା ଥିଲା।
ତମରଟା ଆମ ଘରେ ଥିଲା। ତ ସେଥିପାଇଁ ଏବେ ମାମୁଁ ଘରକୁ ଯିବା ଆଉ ବ୍ୟାଗ୍ଟା ନେଇ ପଳେଇ ଆସିବା ହେଲା, କାରଣ ମାନେ ବ୍ୟାଗ୍ରେ ସବୁ ଲୁଗାପଟା ଅଛି।
ଆମ ଘରେ ଥିଲା।
ତ ଯେହେତୁ କାଲି ମାନେ ବେଙ୍ଗଲ ବି ଯିବା, ତ କାଲି କ'ଣ ପାଇଁ ବେଙ୍ଗଲ ଯିବା ଆପଣମାନଙ୍କୁ ଆସନ୍ତାକାଲି ଭିଡ଼ିଓରେ ମାନେ ସବୁ କିଛି ମାନେ ଜଣେଇବା। ତ ଚାଲନ୍ତୁ, କାଲିକାର ଡେ ତ ବହୁତ ମାନେ ଟ୍ରେଣ୍ଡ ଫେଣ୍ଡ ଯିବା, ପୁରା ଏନ୍ଜୟ ଅଲଗା ରେଟ୍ର ହେବ। ଆସନ୍ତାକାଲି ବ୍ଲଗ୍ ପୁରା ଅଲଗା ରେଟ୍ର ହେବ। ତ ଆଜି ଏବେ ଯିବା ଆମେ ଇଏ ମାମୁଁ ଘରକୁ, ତା ଲୁଗାପଟା ନେଇ ପଳେଇ ଆସିବା। ତ ଆଜିକା ପାଇଁ ରାତି ବି ହେଇଗଲାଣି, ଅଳ୍ପ ଅଳ୍ପ ସନ୍ଧ୍ୟା ପଡ଼ିବା ଟାଇମ୍ ହେଲା ହେଇଗଲାଣି। ତ ଆଜି ପାଇଁ ଭ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା କାଲିକା ଭ୍ଲଗ୍ରେ, ଆଉ ଏକ ବେଷ୍ଟ ଆମର ଜର୍ଣ୍ଣି ଭ୍ଲଗ୍ରେ, ମାନେ ଟ୍ରାଭେଲିଂ ଭ୍ଲଗ୍ରେ। ଓକେ, ତ ରହିବା। ଓକେ, ତ ଆଜି ଶାନ୍ତିରେ ଆମେ ଦୁଇ ଜଣ କରୁଛେ। Bye bye.